ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ମଧୁବାବୁ ପେନ୍ସନ୍ ଯୋଜନା। ତ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କ ଭତ୍ତା ପଇସା ବୃଦ୍ଧି କରାଯାଇଛି ଯେ କି ଆଉ ଏହା ପୂର୍ବରୁ ଆପଣମାନେ ଯେତିକି ପାଉଥିଲେ, ଯେ 3000 ଟଙ୍କା ଆପଣ ପାଉଥିଲେ, ତା'ର ବୈଧତା ବଢ଼ାଯାଇଛି। ଆପଣଙ୍କୁ କେମିତି ଅଧିକ ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ କେମିତି ସକ୍ଷମ ସେଥିରେ ହେଇପାରେ, ରୋଜଗାରକ୍ଷମ ନ ହେଇଥିଲେ ମଧ୍ୟ ଆପଣ ସେଥିରେ କେମିତି ଆପଣଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଆପଣ କେମିତି ନିଜେ ମଧ୍ୟ ବଞ୍ଚିକି ଆଗକୁ କେମିତି ରହିବେ 60 ବର୍ଷ ପର୍ଯ୍ୟନ୍ତ। ତ 60 ବର୍ଷରୁ ଯେଉଁ ଲାଗୁ ହେଇଥିଲା, 3000 ଟଙ୍କା ଲାଗୁ ହେଇଥିଲା, ତାର ମଧ୍ୟ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ବା ବୃଦ୍ଧ ଶ୍ରେଣୀର ମା ଏବଂ ଯେଉଁ ବାପାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। 3500 ଟଙ୍କା ଆପଣମାନଙ୍କୁ ମିଳିବ। କେବେ ମିଳିବ, ତା ମଧ୍ୟ ଡିଟେଲ୍ସ ମଧ୍ୟ ମୁଁ ଏ ଆର୍ଟିକଲ ମାଧ୍ୟମରେ ଏବେ ଜଣେଇବି ଆପଣମାନଙ୍କୁ। ତ କେବେ ଆପଣଙ୍କୁ ଏ ଟଙ୍କା ମିଳିବ ଏବଂ କେମିତି ଆପଣଙ୍କୁ ସେ ଟଙ୍କା ଆପଣ ପାଇପାରିବେ? ତ 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପାଇଁ ବଢ଼ିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 25, 2025 ଉଦ୍ଧିତ ଭତ୍ତା ଦିଆଯିବ, ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକଙ୍କର ବୟସ 80 ବର୍ଷ ଅତିକ୍ରମ ହୋଇଥିବ, ସେମାନଙ୍କୁ ସରକାର 3500 ଟଙ୍କା ଦେବେ। କିନ୍ତୁ ୟା ପୂର୍ବରୁ ଦେଖିଥିଲା, ଜୁନ୍ ମାସର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ କହୁଛି ଯେ କି ଆପଣଙ୍କୁ 3000 ଟଙ୍କା ମିଳୁଥିଲା। ତ ଆପଣଙ୍କୁ ଜୁନ୍ ମାସ ପରେ ବା ଜୁନ୍ ମାସଠୁ ଆପଣଙ୍କୁ 3500 ଟଙ୍କା ମିଳିବ। ସରକାର ମଧ୍ୟ ଏ ନେଇ ମଧ୍ୟ ଗାଇଡ଼ଲାଇନ୍ଟି ଦେଉଛନ୍ତି ଯେ ଏହା ପୂର୍ବରୁ ଆପଣ ଯେଉଁ ଟଙ୍କା ପାଉଥିଲେ, ସେ ଟଙ୍କାର ମଧ୍ୟ ବୈଧତା କରାଯାଇଛି ଏବଂ ଆଗକୁ ଆପଣଙ୍କୁ ମଧ୍ୟ ଆହୁରି ଅଧିକ ମଧ୍ୟ ଭତ୍ତା ଟଙ୍କା ଆପଣଙ୍କୁ ମିଳିବ। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ, ତ ଭତ୍ତାର ବଡ଼ ପରିବର୍ତ୍ତନ ରହିଛି, କାହିଁକିନା ଏ ପ୍ରଥମ ଥର ସରକାର ଏ ଭତ୍ତା ପଇସା ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମ୍ମାନ ଏବଂ ସୁରକ୍ଷା ନିଶ୍ଚିତ କରିବା ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଏବଂ ସମ୍ମାନଜନକ କରିବ। ତ ଆପଣମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ଯେଉଁ ଆସିଛି, 3500 ଟଙ୍କା ଆପଣମାନଙ୍କୁ ମିଳିବ।